ଅଷ୍ଟମ ଅଧ୍ୟାୟ। କ୍ରୂର କପଟି ରାଜା ଜାନକୀ ବିଲୋକି, ମନେ ମନେ ଅଭିଳାଷୀ ହୋଇ ଅବିବେକୀ। ଉଠି ପଡ଼ି ସ୍ନେହ ପିନ୍ଧି ହତଭାଗ୍ୟ ଗଣ, ଯହିଁ ତହିଁ ବଖାଣିଲେ ନିଜ ବଡ଼ପଣ। କେ କହେ ସୀତାଙ୍କୁ ଚାଲ ଛଡ଼ାଇ ଘେନିବା, ଏ ଦୁଇ ନୃପ ବାଳକ ତୁହି ବାନ୍ଧି ନେବା। ଶିବ ଧନୁ ଭାଙ୍ଗିଲେ କି ବାସନା ପୁରିବ, ମୁହିଁ ଯେ ଥାଉ ଥାଉ ସୀତାକେ ବରିବ। ଜନକ ସହାୟ ଯେବେ ହେବେ ନୃପ ସୁତେ, ସମରେ ସକଳେ ହରାଇବେ ଆଚମ୍ବିତେ। ସାଧୁ ନୃପ ଗଣେ ଶୁଣି କହିଲେ ବିଚାରି, ଏ ରାଜସଭାକୁ ଲାଜ ରହିଲା କରି। ବଳ ପ୍ରତାପ ବୀରତା ବଡ଼ାଇ ଯା ଥିଲା, ଶିବଧନୁ ସଙ୍ଗେ ତାହା ଭାଙ୍ଗି ହଜିଗଲା। ଫେରାଇ ପାଇବ କାହୁଁ ସେ ବଳ ପ୍ରତାପ, ଏହି ବୁଦ୍ଧି ଲାଗି ମୁଖେ କାଳି ହେଲା ଲେପ। ଈର୍ଷା ମଦ ମୋହ ତେଜି ନେତ୍ର ଭରି, ଦେଖ ଏ ଶ୍ୟାମଳ ଛବି। ଈର୍ଷା ମଦ ମୋହ ତେଜି ନେତ୍ର ଭରି, ଦେଖ ଏ ଶ୍ୟାମଳ ଛବି। ଲକ୍ଷ୍ମଣଙ୍କ କ୍ରୋଧ ଅନଳେ ନ ଜାଣି, ଲକ୍ଷ୍ମଣଙ୍କ କ୍ରୋଧ ଅନଳେ ନ ଜାଣି, ସଲଭ ହୋ ଭାଇ, ସଲଭ ନ ହୁଅ ଭାଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେଶ୍ୟାମ, ଜୟ ରାଧେଶ୍ୟାମ, ଜୟ ଜୟ ରାଧେଶ୍ୟାମ।
କାକ ହୋଇ ଗରୁଡ଼ର ଗ୍ରାସ ନେଇ ଲୋଡ଼, ଶଶା ଯେହ୍ନେ ସିଂହ ଭାଗ ନେଇ ଲୋଡ଼େ ମୂଢ଼। ଅକାରଣ କ୍ରୋଧୀ ଯେହ୍ନେ କୁଶଳ ଲୋଡ଼ଇ, ସକଳ ସମ୍ପତ୍ତି ଯେହ୍ନେ ଲୋଡ଼େ ଶିବଦ୍ରୋହୀ। ଲୋଭୀ ହୋଇ ଲୋଡ଼ୁଅଛ କିରତି ଅମର, କାମୀ ହୋଇ ଅକଳଙ୍କ ହୁଏ ନାହିଁ ନର। ହରିପଦ ବିମୁଖ କିଏ ଗତି ମୁକ୍ତି ପାଇ, ତେମନ୍ତ ବୃଥା ଏ ତମ ଆଶା ବୀର ପୁଏ। କୋଳାହଳ ଲାଗନ୍ତି ଜାନକୀ ଭୟ କଲେ, ସଖୀଗଣ ତେଣୁ ରାଣୀ ବାସେ ନେଇଗଲେ। ସୀତାଙ୍କୁ ସ୍ନେହ ହୃଦୟ ଧରି ରଘୁବୀର, ଗଲେ ବିଶ୍ୱାମିତ୍ର ପାଶେ ଧୀର ଧୁରନ୍ଧର। ରାଣୀ ସହ ସୀତା ଶୋକ ସାଗରେ ବୁଡ଼ିଲେ, କି ଲେଖିଛି ଧାତା କିଛି ବୁଝି ନ ପାରିଲେ। ଖଳବାଣୀ ଶୁଣି ବୀର ଏଣେ ତେଣେ ଚାହିଁ, ରାମ ଭये ଲକ୍ଷ୍ମଣ ପାରି କିଛି କହି। ଅରୁଣ ନୟନ କୁଟିଳ ଭ୍ରୁକୁଟି କୋପେ ନୃପଙ୍କୁ ନାଇଁ। କିଶୋର କେଶରୀ ଦେଖି ମତ କରି, ଯୁଥେ ଯଥା ରହି ଚାହିଁ। ରସଭଙ୍ଗ ଦେଖି ପୁରବାସୀ ମନେ ଖିନ୍ନ, ରୁଷ୍ଟ ବାକ୍ୟ ଖଳ ରୂପେ କହନ୍ତି ବଚନ। ଏହି ଅବସରେ ଶୁଣି ଶିବ ଧନୁ ଭଙ୍ଗ, ପ୍ରବେଶିଲେ ଭୃଗୁକୁଳ କମଳ ପତଙ୍ଗ। ଦେଖି ସର୍ବମହିପାଳ ହେଲେ ସଂକୁଚିତ, ବାଜ ଦେଖି ପକ୍ଷୀଗଣ ନୁହନ୍ତି କି ଭୀତ। ଗହୁର ଶରୀର ତାଙ୍କ ବିଭୂତି ଭୂଷଣ, ବିଶାଳ ବାଳି ତ୍ରିପଣ୍ଡ ଦିଶେ ସୁଶୋଭନ। ଶିରେ ଜଟା ଜୁଟ ଶଶି ପ୍ରଭ ମୁଖ ରାଶି, ରୋଷ ବସୁ କିଞ୍ଚିତ ଅରୁଣ ମାତ୍ର ଦିଶି। ଭ୍ରୁକୁଟି କୁଟିଳ ନେତ୍ର ରୋଷ କଷାୟିତ, ପ୍ରଶାନ୍ତ ମୂର୍ତ୍ତି ସିନା ଦିଶନ୍ତି ଗୋବିନ୍ଦ। ବୃକ୍ଷ କନ୍ଧ ଶାଲ ବାହୁ ସୁବିଶାଳ ଉର, ଶୁଭ୍ର ଉପବୀତ ମାଳା ମୃଗ ଚର୍ମାମ୍ବର। ବଳକଳ ବସନେ ବଞ୍ଚା ଦୁଇଟି ତୋଣିର, ଧନୁଶର ଶୋହେ କାନ୍ଧେ କୁଠାର କଠୋର। ସନ୍ନ୍ୟାସୀର ବେଶ କଠୋର କରୁଣୀ, ସ୍ୱରୂପ ନ ହୁଏ କହି। ପରତେ ସତେ ଋଷି ବେଶ ଧରି, ବୀର ରସ ଆସେ ଧାଇ। ବୋଲ ଭକ୍ତ ଭଗବାନ କି, ବୋଲିଏ ପରଶୁରାମ ଭଗବାନ କି ଦେଖି ଭୃଗୁପତିଙ୍କର ବେଶ କରାଳ, ସଭୟେ ଉଠିଲେ ତ ସର୍ବନର ପାଳ।
ଜୟ।
ପିତା ନାମ ନିଜ ନାମ ବତାଇ ସକଳେ, ଗୋଟି ଗୋଟି ପଡ଼ିଲେ ଭାର୍ଗବ ପାଦ ତଳେ।
ଶ୍ରୀରାମ।
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହିତ ମଣି ଯାରେ ଚାହିଁ ଦିଅନ୍ତି ବ୍ରହ୍ମଚାରୀ, ସେ ମଧ୍ୟ ଭାବଇ ମୋର ଆୟୁ ଗଲା ପରି। ଜନକ ସମ୍ଭ୍ରମେ ଆସି କଲେ ପ୍ରଣିପାତ, ସୀତାଙ୍କୁ ନାଇଁ ପରା ଦିଲେ ଦଣ୍ଡବତ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆଶୀର୍ବାଦ କରନ୍ତି ସଖିଏ ହରଷରେ, ରାଣୀ ବାସେ ଚଳିଗଲେ ଜାନକୀ ସଙ୍ଗରେ। ବିଶ୍ୱାମିତ୍ର ଦୁଇ ଭାଇ ସହତ ଆସି ପଦେ ପ୍ରଣିପାତ କରା ଦିଲେ ହସି ହସି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହିଲେ ରାମ ଲକ୍ଷ୍ମଣ ଦଶରଥ ସୁତ, ଦେଖି ଆଶୀର୍ବାଦ କଲେ ଭାର୍ଗବ ତୁରିତ। ବୋଲିଏ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ କି ରାମ ଚାହିଁ କ୍ଷଣେ ତ କାହିଲେ ପର୍ଶଧର, ମଦନ ମଦ ଗଞ୍ଜନ ଦେଖି ଶୋଭାସାର।
ଜୟ।
ବାରମ୍ବାର ଚାହିଁ ଜନକଙ୍କୁ କହି ଏଡ଼େ ଭିଡ଼ ଏତେ କିଆ, ଜାଣି ନ ଜାଣିଲା ପରି କହୁଥାନ୍ତି ହୃଦୟ ଜଳେ କ୍ରୋଧ ନିଆଁ। ଜଣାଇଲେ ସମାଚାର ଜନକ ବୁଝାଇ, ଯହିଁ ପାଇଁ ଆସିଥିଲେ ଏତେ ନରସାଇ। ବାକ୍ୟ ଶୁଣି ଏଣେ ତେଣେ ଅନାଇଲେ ବୀର, ଦେଖିଲେ ସାୟକ ଖଣ୍ଡ ପଡ଼ିଛି ମହିର। ଅତି କ୍ରୋଧେ କହିଲେ କଠୋର ବାଣୀ ତହୁଁ, କହ ଜଡ଼ ଜନକ ଏ ଧନୁ ଭାଙ୍ଗେ କେହୁ। ରେ ମୂଢ଼ ଦେଖାଅ ମତେ ସେ ବର୍ବର ବୀରେ, ନହିଲେ ଓଲଟାଇବି ରାଜ୍ୟ ତୋ ଜିରେ। ଅତି ଭয়ে ଜନକ ଉତ୍ତର ନ ଦିଅନ୍ତି, ଦେଖି କଳ ଲୋକଗଣ ମନେ ହରଷନ୍ତି। ସୁରମୁନି ନାଗ ନଗରର ନର ନାରୀ, ଶୋକେ ତ୍ରସ୍ତ ସର୍ବେ ଉରେ ଉର ହୁଏ ଭାରି। ପଶ୍ଚାତାପେ ବୁଡ଼ିଗଲେ ସୀତାଙ୍କ ଜନନୀ, ଆହା ବିଧି ବିଗାଡ଼ିଲା ଶବରୀ କରଣୀ। ଭୃଗୁପତିଙ୍କ ସ୍ୱଭାବ ଶୁଣିଲେ ବୈଦେହୀ, ଅର୍ଦ୍ଧ ନିମେଷେ ମଣିଲେ କଳ୍ପ ସମତହିଁ। ଦର୍ଶକ ଦେଖି ଚରିତ ଡରିଲେ, ଜାନକୀ ହୋଇଲେ ଭୀତ। ହୃଦୟ ହରଷ ବିଷାଦ ନ ରଖି ଉତ୍ତରିଲେ ରଘୁନାଥ। ନାଥ ଶିବ ଧନୁ ଆଙ୍ଗି ଭାଙ୍ଗିଛି ଯେ ଜନ, ତୁମ୍ଭରି ସେବକ କେହି ହେବଟି ପ୍ରମାଣ। ନାଥ ଶିବ ଧନୁ ଆଜି ଭାଙ୍ଗିଛି ଯେ ଜନ, ତୁମ୍ଭରି ସେବକ କେହି ହେବଟି ପ୍ରମାଣ। କି ଆଜ୍ଞା ତୁମ୍ଭର ମୋତେ କହ ସିନା ରୂପେ, ଶୁଣି କ୍ରୋଧେ ଭୃଗୁପତି ରୁଷ୍ଟ ବାକ୍ୟେ ଭାସି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସେବକ ଯେ ସେବା କାର୍ଯ୍ୟେ ଅଧିକାର ତାର, ଶତ୍ରୁର କରଣୀ କଲେ ଯୁଦ୍ଧ ସିନା ସାର। ଶୁଣ ରାମ ଶିବ ଧନୁ ଭାଙ୍ଗିଥିବ ଯେହୁ, ସହସ୍ର ବାହୁ ସମାନ ରିପୁ ମୋର ସେହୁ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ରାଜ ସମାଜ ଛାଡ଼ି ଆସୁ ସେ ବାହାରି, ନୋହିଲେ ସକଳ ରାଜା ପକାଇବେ ମାନି। ଶୁଣି ମୁନିଙ୍କ ବଚନ ଲକ୍ଷ୍ମଣ ବିହସି, ଅପମାନ ଭୃଗୁ ସୁତେ କହିଲେ ସାହସୀ। ଗୋସାଇଁ ପିଲାଟୁ ଦିନୁ ବହୁ ଧନୁ ମୋହି, ଏହି ହାତେ ଭାଙ୍ଗିଛି ତ ରାଗିଥିଲ ନାହିଁ। ଏ ଧନୁ ଉପରେ କିମ୍ପା ମମତା ବହୁତ, ଶୁଣି କ୍ରୋଧେ ଉତ୍ତରିଲେ ଭୃଗୁକୁଳନାଥ। ରେଣୁପ କୁମର କାଳ ବଶ ହୋଇ ନ ସମ୍ଭାଳି କଥା କହୁ, ଶଙ୍କର କୋଦଣ୍ଡ ବିଦିତ ବ୍ରହ୍ମାଣ୍ଡ ଅନ୍ୟ ଧନୁ ସମ କାହୁ। କହନ୍ତି ଲକ୍ଷ୍ମଣ ନାଥ ମୋର ଜାଣିବାରେ, ସକଳ ଧନୁ ଏକ ପ୍ରକାର ସଂସାରୀ। ପୁରୁଣାଇ ଧନୁ ଭାଙ୍ଗି ହାନିଲା ଭୋକିବା, ଶ୍ରୀରାମ ଛନ୍ତେ ଭାଙ୍ଗେ ତାଙ୍କୁ କି ଦୋଷିବା। ନେତ୍ର ଭ୍ରମେ ଦିଶୁଥିଲା ନୂଆ ପରା ହୋଇ, ଅକାରଣେ ଏଡ଼େ ରୋଷ ନ କର ଗୋସାଇଁ। ଶୁଣି ପରଶୁକୁ ଚାହିଁ କହନ୍ତି ଭାର୍ଗବ, ରେଷଠ ପ୍ରଭାବ ମୋର ଶୁଣା ତୋର ଥିବ। ବାଳକ ତୁ ବୋଲି ତୋର ନନିଏ ପରାଣ, ମତେ ଜଡ଼ ମୁନିଟିଏ ଖାଲି ତୁ ନ ମଣ। ଆବଲ୍ୟ ମୁଁ ବ୍ରହ୍ମଚାରୀ ଅତି କ୍ରୋଧୀ ବୀର, କ୍ଷତ୍ରିକୁଳ ସମ ନ ମୁଁ ବିଦିତ ସଂସାର। ବାହୁବଳେ କ୍ଷତ୍ରିୟ କରି ବସୁନ୍ଧରା, ବ୍ରାହ୍ମଣଙ୍କ ପରେ ବାରମ୍ବାର ଦେଲି ଧରା। ରେ ରାଜକୁମାର ଦେଖ ଏ ପରଶୁ ମୋର, ସହସ୍ର ବାହୁରୁ ଭୁଜ କାଟିଛି ଆଧାର। ପିତା ମାତା ତୋର ଶୋକ ବସ ହେବେ, ରେଣୁପ କୁଳ କିଶୋର। ଗର୍ଭିଣୀ ଗରଭ କେତେ ଶିଶୁ ମାରି, କଠୋର ପରଶଧାର।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଶୁଣି ହସି ମୃଦୁ ଭାଷେ କହନ୍ତି ଲକ୍ଷ୍ମଣ, ମନେ ମନେ ମହାବୀର ତୁମ୍ଭେ ବ୍ରାହ୍ମଣ। ବାରମ୍ବାର ଦେଖାଉଛ ଏ କୁଠାର ମତେ, ଫୁଙ୍କି ଦେଲେ ଉଡ଼ାଇବ ସୁମେରୁ ପର୍ବତେ। ନୁହେଁ ମୁଁ କୁଷ୍ମାଣ୍ଡ କଷି ତୁମ୍ଭ ତ ରଜନୀ, ଦେଖି ଡରି ମରିଯିବି ତେଜି ବନି। ତୁମ୍ଭ ପରଶ ତୁମ୍ଭରି ଧନୁ ବାଣ ବାନା, ଦେଖି ଅଭିମାନେ ପଦେ କହିଦେଲି ସିନା। ଭୃଗୁସୁତ ତୁମ୍ଭେ ପୁଣି ଜାତିରେ ବ୍ରାହ୍ମଣ, ଯା କିଛି କହିବ ସବୁ ସହିବେ ପ୍ରମାଣ। ଦେବତା ବ୍ରାହ୍ମଣ ଭକ୍ତ ଗୋଜାତିଙ୍କ ତୁଲେ, ବୀରପଣ ଆଚରିବା ମନାମ୍ଭ କୁଳେ। ଏମାନଙ୍କୁ ବଧିଲେଟି ପାପ ଲାଗେ ଘୋର, ହାରିଗଲେ ପୁଣି ଅପଯଶ ହୋଇ ସାର। ତେଣୁ ତୁମ୍ଭେ ମାଡ଼ ମୋତେ ମାଇଲେ ହେ ମୁନି, ଚରଣେ ପଡ଼ିଣ ସବୁ ସହିବିଟି ପୁଣି। କୋଟିଏ ବଜ୍ର ଟାଣ ତୁମ୍ଭ ଏ ବଚନ, କୁଠାର ଧରିଛ ବୃଥା ବୃଥା ଧନୁର୍ବାଣ। ଅନୁଚିତ ଯେବେ କହିଛି ମୁଁ କିଛି, କ୍ଷମା କର ମହାମୁନି। ଅନୁଚିତ ଯେବେ କହୁଛି ମୁଁ କିଛି, କ୍ଷମା କର ମହାମୁନି। ଭୃଗୁବଂଶ ମଣି ଏ ବଚନ ଶୁଣି, ଭୃଗୁବଂଶ ମଣି ଏ ବଚନ ଶୁଣି।
ସକ୍ରୋଧେ କହନ୍ତି ବାଣୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅନୁଚିତ ଯେବେ କହିଛି ମୁଁ କିଛି, କ୍ଷମା କର ମହାମୁନି। ଅନୁଚିତ ଯେବେ କହିଛି ମୁଁ କିଛି, କ୍ଷମା କର ମହାମୁନି। ଭୃଗୁ କୁଳମଣି ଏ ବଚନ ଶୁଣି, ଭୃଗୁ କୁଳମଣି ଏ ବଚନ ଶୁଣି, ସକ୍ରୋଧେ କହନ୍ତି ବାଣୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହେ କୌଶିକ, ତୁମ୍ଭର ଏ ଚେଲା ମନ୍ଦମତି କାଳବଶ କୁଟିଳ ଏ ନିଜ କୁଳ ଘାତି। ଭାନୁବର୍ଷ କଳଙ୍କ ଚନ୍ଦ୍ରେ ଏ କଳଙ୍କ ନିପଟ ନରଙ୍କୁଶ ସେ ନିର୍ବୋଧ ନିଶଙ୍କ। କ୍ଷଣକେ ଏହାର ମୁଣ୍ଡ ଛିଣ୍ଡାଇବି ମୁହିଁ ଡାକି ବଜାଇ କହୁଛି ମୋର ଦୋଷ ନାହିଁ। ବଞ୍ଚାଇବ ଯଦି ତୁମ୍ଭେ ବୁଝାଏ ହାନି, ମୋ ପ୍ରତାପ ବଳ ରୋଷ ବିଦିତ ସଂସାରୀ। ଶୁଣି ଲକ୍ଷ୍ମଣ କହନ୍ତି ମୁନି ତୁମ୍ଭ ଯଶ, ତୁମ୍ଭେ ବଞ୍ଚି ଥାଉଁ କରିପାରେ କି ପ୍ରକାଶ। ନିଜ ମୁଖେ ନିଜ ଯଶ ଏକାଧିକ ବାର କହି ତ ସାରିଛ ଏଥି ବିବିଧ ପ୍ରକାର। ସନ୍ତୋଷ ନହିଛି ଯଦି ଦୁଇ ପଦ ଆଉ କହିଦିଅ ହୃଦୁ ତବ କ୍ରୋଧ ବହ୍ନି ଯାଉ। ବୀରବ୍ରତୀ ତୁମେ ଋଷି ଧୀର କ୍ଷୋଭହୀନ, ଗାଳି ଯା ଦେଉଛି ତାହା ନୁହେଁଟି ଶୋଭନ। ପ୍ରକୃତ ବୀରଟି ସମରେ ବୀରତା ଦେଖାଏ ଢପନ କହି, ସମ୍ମୁଖେ ରିପୁକୁ ଦେଖି ବୃଥା ଦମ୍ଭ ଯେ କରେ ଅଧମ ସେହି। ତୁମ୍ଭେ କିନ୍ତୁ କାରଣେ ବାରମ୍ବାର କରି ମନି ଧନ ଲାଗି ମନ କାଳକୁ ହକାରି। ଶୁଣି ଲକ୍ଷ୍ମଣଙ୍କ ଏହି କଠୋର ଭାରତୀ ପର୍ଶୁଧର ପର୍ଶୁ ଧରି ହେଲେ ଉଗ୍ରମତି। ଯେତେ ନିନ୍ଦା ହେଉ ପଛେ ଲୋକରେ ମୋହର କଟୁବାଦୀ ବାଳକେ କରିବି ସଂହାର। ବାଳକ ବୋଲି ମୋ ବହୁ ନିବାରିଲେ କୋପ, ମରିବାକୁ ଏବେ ୟାର ଦୃଢ଼ ସଂକଳ୍ପ। କହିଲେ କୌଶିକ କ୍ଷମ ଅପରାଧ ଦେବ, ଯଦି ତୁମ୍ଭେ ବାଳକର କି ଦୋଷ ଧରିବ। ହାତେ ମୋ ଠାର ତୀକ୍ଷ୍ଣ କ୍ରୋଧ ନିର୍ମମ, ଆଗେ ମୋର ଭାଗରୁ ଦ୍ରୋହୀ ଅଧମ। ଉତ୍ତର ଦିଅନ୍ତେ ଦାଗ ସାରନ୍ତିଣୀ ମାରି, ବିଶ୍ୱାମିତ୍ର ତୁମ ସେନହ ରଖିଛି ସମ୍ଭାଳି। ନତବା ବିନା ପ୍ରୟାସେ କାଟି ତାର ଶିର, ଅନୁଣ ହୁଅନ୍ତେ ଗୁରୁଦେବଙ୍କ ପାଶର। ଭାବନ୍ତି କୌଶିକ ଭାର୍ଗବ ଏ ଯାଏ ହରିଙ୍କି ମଣନ୍ତି ଅରି। ବଜ୍ର ସାର ଧନୁ ହେଲେ ଯେ ଭାଙ୍ଗିଲେ, ଜଣା ନହେଲେ କି ପରି। କହିଲେ ଲକ୍ଷ୍ମଣ ମୁନି ତୁମ୍ଭର ଚରିତ ଆଜି ଯାଏ ଏ ଜଗତେ ନୁହେଁ ଅବିଦିତ। ମାତା ପିତାଙ୍କୁ ଅନୁଡ଼ କରିଛ ଗୋସାଇଁ, ଚିନ୍ତା କେବଳ ରହିଛି ଗୁରୁ ଋଣ ପାଇଁ। ସେ ଋଣକୁ ମୋ ଉପରେ ଦେଉଅଛ ବାଢ଼ି, ବହୁଦିନ ଗଳନ୍ତର ଜୀବଣିତ ବଢ଼ି। ହିସାବି କାହାକୁ ଜଣେ ଡାକି ଆଣ ଯାଇ, ଥଳି ଖୋଲି ତୁରନ୍ତ ମୋ ସୁଜିବି ଗୋସାଇଁ। ଏହା ଶୁଣି ପର୍ଶୁଧର ପର୍ଶୁ ଉଠାଇଲେ, ସଭାସଦ ଗୁଣ ହାହାକାର ଉଚ୍ଚାରିଲେ। ଭୃଗୁବର ମିଛେ ମତେ ଦେଖାଉ ଗୋଠାର, ନୃପକୁଳ ଘାତି ତୁମ୍ଭେ ଘୋର ଶତ୍ରୁ ମୋର।
ବ୍ରାହ୍ମଣ ବିଚାରି ସିନା ସହୋଇ ବାଣୀ, ନହିଲେ ପ୍ରାଣ ସଂହାର କରନ୍ତି କ୍ଷଣି। ଆଜି ଯାଏ ଭେଟି ନାହିଁ ସମ ଯୋଦ୍ଧା ମୋର, ଦେବତା ବ୍ରାହ୍ମଣ ସିନା ଘରେ ତାଙ୍କ ବୀର। ଅନୁଚିତ ବୋଲି ସର୍ବେ କହିଲେ ଏକାଳେ, ଆଖିଠାରେ ଶ୍ରୀରାମ ଲକ୍ଷ୍ମଣେ ନିବାରିଲେ। ଭୃଗୁବର କୋପ ଅଗ୍ନିରେ ଲକ୍ଷ୍ମଣ ଉତ୍ତର ଆହୁତି ସମ। ବଢ଼ିବାର ଦେଖି ଜଳ ଶଣ ବାଣୀ, ଭାସିଲେ ପ୍ରଭୁ ଶ୍ରୀରାମ। ଭୃଗୁବର କୋପ ଅଗ୍ନିରେ ଲକ୍ଷ୍ମଣ ଉତ୍ତର ଆହୁତି ସମ। ବଢ଼ିବାର ଦେଖି ଜଳ ସମବାଣୀ, ଭାସିଲେ ପ୍ରଭୁ ଶ୍ରୀରାମ। ଏ ବାଳକ ପରେ ନାଥ କର ଅନୁଗ୍ରହ, ଦୁଗ୍ଧ ମୁଖ ଶିଶୁ ଏହୁ ତାରେ ଦୟାବ। ତୁମ୍ଭ ପ୍ରତାପ ଯାହାକୁ ଲବେ ଜଣାଥିବ, ସେ କି ତୁମ୍ଭ ଆଗେ ଏତେ ବିତଣ୍ଡା କରିବ। ଶିଶୁପୁତ୍ର ଉଚ୍ଚାରିଲେ ବାଣୀ ଓ ହେତୁକ, ଗୁରୁ ପିତା ମାତା ମାନେ ଲଭନ୍ତେ କୌତୁକ। ତୁମ୍ଭେ ସମଶୀଳ ମୁନି ମହାଜ୍ଞାନୀ ଧୀର, ଏ ଶିଶୁ ସେବକ ପରେ ଅନୁକମ୍ପା କର। ଶୁଣି ରାମ ବାଣୀ କିଛି ଶାନ୍ତି ହେଲେ ଋଷି, ଏକାଳେ ଲକ୍ଷ୍ମଣ କିଛି କହିଦେଲେ ହସି। ହସିବା ଦେଖି କ୍ରୋଧରେ ନଖ ଶିଖ ବ୍ୟାପି କହିଲେ ରେ ରାମ ତୋର ଭାଇ ମହାପାପୀ। ଗୌର ଶରୀର ତାର ମନ କିନ୍ତୁ ଶ୍ୟାମ, ଦୁଗ୍ଧ ମୁଖ ନୁହେଁ ମୁଖ କାଳକୂଟ ସମ। ସହଜେ ବକ୍ର ସ୍ୱଭାବ ନୁହେଁ ଶରୀର ତୋର, ଅତି ନୀଚ ଜାଣି ନାହିଁ ଯମ ମୁହିଁ ଦ୍ୱାର। ହସି ସୌମିତ୍ରୀ କହନ୍ତି ମୁନି ହେ କ୍ରୋଧଟି ପାପର ମୂଳ। ତାବସ ହୋଇ ଯେ ଅନୁଚିତ କରି ବିଶ୍ୱ ତାର ପ୍ରତିକୂଳ। ମୁହିଁ ତ ତୁମ୍ଭର ଅନୁଚର ମୁନି ରାଜ, କ୍ରୋଧ ତେଜି ଦୟା କର ମୋହଠାରେ ଆଜ। କ୍ରୋଧ କଲେ ଭଙ୍ଗା ଧନୁ ଯୋଡ଼ି କିବା ଯିବ, ବସି ପଡ଼ ପାଦ ତୁମ୍ଭ ବଥା କରୁଥିବ। ଅତି ପ୍ରିୟ ଧନୁ ତବ ଯୋଡ଼ିବା ରହିଲେ, ବଢ଼େଇ ଡକାଇ ଯୋଡ଼ା ଯୋଗାଡ଼ ବହିଲେ। ବାଣୀ ଶୁଣି କହନ୍ତି ଜନକ ଭୟ ଭୀତ, ତୁନି ହୁଅ ଭଲ ନୁହେଁ କହି ଅନୁଚିତ। ଥର ଥର କମ୍ପିଲେ, ଥର ଥର କମ୍ପିଲେ ନଗର ନର ନାରୀ। ଛୋଟ କୁମାର କଥା ଅତିଶୟ ଭାରୀ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାଙ୍କ ନିର୍ଭୀକ ଭାରତୀ ଶୁଣି ଭୃଗୁପତି, କ୍ରୋଧେ ଜର୍ଜର ହୁଅନ୍ତେ ବଳ ହାନି ଅତି। କ୍ରୋଧେ ଶ୍ରୀରାମଙ୍କୁ ଚାହିଁ, କ୍ରୋଧେ ଶ୍ରୀରାମଙ୍କୁ ଚାହିଁ ବୋଇଲେ ବଦନ, ତୋର ସାନ ଭାଇ ବୋଲି ନ ମାରେ ପ୍ରମାଣ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏଡ଼େ ସୁନ୍ଦର ଶରୀର ମନ ଏଡ଼େ ଛୋଟ, ସୁନା ଖଟେ ବିଷ ଭରା ପରାଇ ପ୍ରକଟ। ଶୁଣି ସୌମିତ୍ରେ ବହୁତ ହସନ୍ତି ରାମ ତୋରାଟି ନୟନ। ନିରୋଧନ୍ତେ ଗୁରୁ ପଛେ ଲୁଚି ଯାନ୍ତି, ସଂକୋଚେ ସଂହରି ଡାଣ। କର ଯୋଗ ଯୋଡ଼ି ରାମ କହନ୍ତି ବିନୟୀ, ଅତି ବିନୀତ ଶୀତଳ ବାଣୀ ସୁଖଦାୟୀ। ଶୁଣ ନାଥ ତୁମ୍ଭେ ତ ସହଜେ ସୁପଣ୍ଡିତ, ଏ ଶିଶୁ ବଚନ କାନି ନ ପରାଅ ତାତ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବିରୁଡ଼ି ବାଳକ ଏକା ସମାନେ ଗୋସାଇଁ, ତେଣୁ ସାଧୁ ସନ୍ତ ଦୋଷ ନ ଧରନ୍ତି ତହିଁ। ସେ ତ ନ କରିଛି କିଛି କ୍ଷତି ହେ ତୁମ୍ଭର, ଅପରାଧୀ ପଦେ ସିନା ମୁହିଁ ମୁନିବର। ଦାସ ମୁଁ ତୁମ୍ଭର ମୋରେ କୃପା ହେଲେ କର, ବଧ ବା ବନ୍ଧନ ଦଣ୍ଡ ଦେଲେ ତା ବୋହର। କି କଲେ କ୍ରୋଧ ତୁମ୍ଭର ଲଘୁ ହେବ ଆଜ, ପାଳିବି ଆଦେଶ ତବ ନିଶ୍ଚୟ ଭୃଗରାଜ। କହନ୍ତି ଭାର୍ଗବ ରାମ କ୍ରୋଧ କେହ୍ନେ ଯିବ, ଅଦ୍ୟାପି ତୋ ଭାଇ ମତେ କରେ ଶତ୍ରୁ ଭାବ। ଗଳାରେ ତାହାର ଦେବୀ ବସାଇ କୁଠାର, ତେବେ ସିନା କ୍ରୋଧ ବହ୍ନି ସାର୍ଥ ହେବ ମୋର। ଏ କୁଠାର ଗତି ଶୁଣି ନରପତି ଗୃହିଣୀଙ୍କ ଗର୍ଭସ୍ରବେ, ଥାଉ ଏ କୁଠାର ଜିଇଛି ମୋ ଆଗେ ବୈରୀ ରାଜପୁତ ଏବେ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଏ କୁଠାର ଗତି ଶୁଣି ନରପତି ଗୃହିଣୀଙ୍କ ଗର୍ଭସ୍ରବେ, ଥାଉ ଏ କୁଠାର ଜିଇଛି ମୋ ଆଗେ ବୈରୀ ରାଜପୁତ ଏବେ। କି ଆଶ୍ଚର୍ଯ୍ୟ କ୍ରୋଧ ହୃଦୟ ହାତ ମୋର ଚଳେ, ନୃପଘାତୀ କୁଠାର କୁଣ୍ଠିତ କାଳେ। ବିଧି ମୋର ବାମ ସ୍ୱଭାବ ଫେରିଛି, ବିଧି ମୋରେ ବାମ ସ୍ୱଭାବ ଫେରିଛି, ଆଜି ହୃଦୟ କାହୁଁ କୃପା ସଞ୍ଚରୁଛି। ଦୟା ଆଜି ସୁହାଉଛି ଏତେ ଅପମାନ, ଶୁଣି ଶିର ନତ କରି କହନ୍ତି ଲକ୍ଷ୍ମଣ। ଏ ଦୟା ପବନ ମୁନି ଅଟେ ତୁମ୍ଭ ସରି, କଥା ଯା କହୁଛ ଫୁଲ ଝଡ଼ିବାର ପରି। ଦୟାଇଲେ ଜଳି ଯିବେ ଶରୀର ତୁମ୍ଭର, କ୍ରୋଧ କାଳି ବିହି ସିନା ରକ୍ଷା କରେ ତାର। ଶୁଣି କହନ୍ତି ଭାର୍ଗବ ଦେଖ ହେ ଜନକ, ଯମପୁରେ ଯାଇ ଲୋଡ଼େ ମୂର୍ଖ ଏ ବାଳକ। ମୋ ଆଖି ଆଗରୁ ତାକୁ ନ ନଉଛ କିଆ, ଛୋଟ ଦିଶେ ରଜା ବଚ୍ଚା ବଡ଼ ବାଗିଆ। ହସି କହିଲେ ଲକ୍ଷ୍ମଣ ମୁଦ ବେନି ଆଖି, କାହାରିକୁ ଆଗେ ଆଉ ନ ଦେଖିବ ନ ପାରିବ ଦେଖି। ପରଶୁଧର ତହୁଁ ରାମେ ଚାହିଁ କ୍ରୋଧେ ବୋଇଲେ ରେ ଶଠ ଶୁଣ, ମୋର ଗୁରୁଙ୍କର ସାୟକକୁ ଭାଙ୍ଗି ପ୍ରବୋଧୁଛୁ କି କାରଣ। ତୋର ଆଗେ ଭାଇ କହେ କଠିନ ଭାରତୀ, ଛଳ କରି ବିନୟ କହୁଛୁ ମନ୍ଦମତି। କର ଆଜି ମୋର ତୁଲେ ସମ୍ମୁଖ ସଂଗ୍ରାମ, ନାହିଁ ତ ଛାଡ଼ ତୁ ଆଜୁ ତୋର ରାମ ନାମ। ଆରେ ଶିବଦ୍ରୋହୀ ଛଳ ତେଜି ଯୁଦ୍ଧ କର, ନ ତ ବାବତ ତୁଲେ କନ୍ଧ ଛେଦିବେ ଭାଇର। କ୍ରୁଦ୍ଧ ଭୃଗପତି କହି ଉଠାନ୍ତି କୁଠାର, ମନେ ମନେ ହସି ରାମ କରନ୍ତି ବିଚାର। ଲକ୍ଷ୍ମଣଙ୍କ କଟୁ ଶୁଣି ମରେ କଲ ରୋଷ, ସାଧୁ ଗଣ କାହିଁ କାହିଁ ହୁଏ ବଡ଼ ଦୋଷ। ବକ୍ର ଜନକୁ ସକଳେ ଦରଣ୍ଡି କାହିଁ, ବକ୍ର ଚନ୍ଦ୍ରମାକୁ ରାହୁ ସ୍ପର୍ଶ କରେ ନାହିଁ। ପ୍ରକଟି କହିଲେ ତେଜ ରୋଷ ମୁନିବର, ନୁଆଇଁ ଦେଉଛି ଶିବ ଶିର ପ୍ରହାର କୁଠାର। ଯେତେ ମନ୍ତେ କଲେ ତୁମ୍ଭ କ୍ରୋଧ ଶାନ୍ତ ହେବ, ତାହା କର ମୁନି ତୁମ୍ଭ ଅନୁଗତ ଯିବ। ପ୍ରଭୁ ସେବକର ସାଜେ କି ସମର, ତେଜର ସବି ପ୍ରବର। ପ୍ରଭୁ ସେବକର ସାଜେ କି ସମର, ତେଜର ସବି ପ୍ରବର। ବେଶ ଦେଖି କହି ଦେଇଛି ଲକ୍ଷ୍ମଣ, ବେଶ ଦେଖି କହି ଦେଇଛି ଲକ୍ଷ୍ମଣ, ଦୋଷ ତାହାର ନ ଧର, ଦୋଷ ତାହାର ନ ଧର।
ଜୟ ସୀତାରାମ, ଜୟ ସୀତାରାମ, ଜୟ।
ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଓ ଜୟ ଜୟ ରାଧେ ଶ୍ୟାମ।
ବାଣ କୁଠାର ତୁମ୍ଭର ଦେଖି ଧନୁ ବାନା, ବୀର ଭାବେ ଲକ୍ଷ୍ମଣ ହୋଇଛି ଉଗ୍ରମନା। ନାମ ତୁମ୍ଭ ଜାଣି ସିନା ଦେଖି ତ ନଥିଲା, ବଂଶ ଦୋଷ ଦୁଇ ପଦ ଉତ୍ତର ମିହିଲା। ଆସିଥାନ୍ତ ଯଦି ଖାଲି ତାପସ ବେଶରେ, ତୁମ୍ଭ ପଦ ରଜ ଦେଇ ଦିଅନ୍ତା ମଥାରେ। ଅଜ୍ଞାନ ସେ ଜ୍ଞାନୀ ତୁମ୍ଭେ କ୍ଷମା ତାରେ କର, ବିପ୍ର ହୃଦୟ ଦୟା ଥାଇ ପୂର୍ଣ୍ଣ ନିରନ୍ତର। ମୋ ବାକେ ମନ୍ତେ ହେଲି ତୁମ୍ଭ ତୁଲେ ସରି, ପାଦ କିବା ଶିର ସହ ସରି ହୋଇପାରି। ରାମ ମାତ୍ର ଲଘୁ ମୋର ନାମଟି ବିଦିତ, ପରଶୁ ସହିତ ରାମ ଆପଣ ବିଖ୍ୟାତ। ଏକମାତ୍ର ଗୁଣ ସିନା ଧନୁରେ ମୋହର, ନବଗୁଣ ଉପବୀତ କନ୍ଦରେ ତୁମ୍ଭର। ସବୁ ଗୁଣେ ହାରିଲି ମୁଁ ତୁମ୍ଭ ତୁଳନାରେ, ସବୁ ଅପରାଧ ଏବେ କ୍ଷମା କରବାରେ। ହେ ମୁନି ହେ ବିପ୍ର ବୋଲି ବାରମ୍ବାର କାତର ମିନତି କଲେ। କ୍ରୋଧେ ହସି ରାମ ଲକ୍ଷ୍ମଣୀ ଅନାଇ ପରଶୁଧର ଭାସିଲେ। ନିପଟ ଦ୍ୱିଜ ପରାଇ ଭାସୁଛୁ ତୁ ମତେ, କିପରି ବ୍ରାହ୍ମଣ ମୁହିଁ ଦେଖାଇବି ତୋତେ। ଚାପ ମୋର ସ୍ରୁବ ତୋହି ଆହୁତି ମୋ ଶର, କୋପ ମୋର ତୋହି ମହା ଅଗ୍ନିରେ ପାମର। ସେନା ଚତୁରଙ୍ଗ ସବ ସମିଧ ତହିରେ, ମହିପତି ଗଣେ ବଳି ପଶୁ ଏ ଯଜ୍ଞରେ। ଏହି ପରଶୁରେ କାଟି ଦିଅ ମୋ ବଳି, ଏମନ୍ତ ସମର ଯଜ୍ଞ କୁଟି ଜୟ କଲି। ମୋର ପ୍ରଭାବ ତୋହର ଜଣା ନାହିଁ ପରା, ତେଣୁ ବିପ୍ର ବୋଲି ଭାବି କରୁ ତୋ ଟାପରା। ଚାପ ଭାଙ୍ଗି ଯାଇଛି ତ ବଢ଼ି ଅହମିକା, ଭାବିଛୁ ପୃଥିବୀ ସାରା ଜିଣି ନେଲୁ ଏକା। ଶ୍ରୀରାମ କହିଲେ ମୁନି ବିଚାରିଣ କହ, ସ୍ୱଳ୍ପ ଭ୍ରମ ମୋର କର କାରଣ କହ। ଛୁଁ ଛୁଁ ଭାଙ୍ଗିଗଲା ଚାପ ପୁରାତନ, ଏଥିପାଇଁ କାହିଁକି କରିବି ଅଭିମାନ। ଶୁଣ ଭୃଗୁନାଥ ବିପ୍ର ବୋଲି ଯେବେ ତୁମ୍ଭଙ୍କୁ କରିଛି ହେୟ। ଶୁଣ ଭୃଗୁନାଥ ବିପ୍ର ବୋଲି ଯେବେ ତୁମ୍ଭଙ୍କୁ କରିଛି ହେୟ। ଜଗତରେ ଆଉ ବୀର କିଏ ଅଛି, ଜଗତରେ ଆଉ ବୀର କିଏ ଅଛି, ଯାକୁ ମୁଁ କରିବି ଭୟ, ଯାକୁ ମୁଁ କରିବି ଭୟ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେବ ଦ୍ୱିଜ ମହିପାଳ ବୀର ବଳିଆନ, ସମବଳି ହେଉ କିମ୍ବା ହେଉ ବଳବାନ, ମୋର ସଙ୍ଗେ ଯୁଦ୍ଧ ଇଚ୍ଛା କରିବ ଯେ ବୀର, ଯମ ହେଲେ ସୁଦ୍ଧା ମୁହିଁ କରିବି ସମର। କ୍ଷତ୍ରିୟ ହୋଇ ଯେ ରଣ ଛାଡ଼ି ନ ପଳାଇ, କୁଳ କଳଙ୍କି ସେ ସଦା ପାମର ବୋଲାଇ। ସ୍ୱଭାବ କହୁଛି ମୁହିଁ ଗରବେ ନ କହେ, ରଘୁବଂଶୀ ନ ଡରନ୍ତି ରଣେ ଜନ୍ତୁରାଇ। ଏମନ୍ତ ମହିମା ସିନା ଅଛି ବିପ୍ର ଗଣେ, ନିର୍ଭୟ ହେଲେ ହେ ବୀର ଡରନ୍ତି ବ୍ରାହ୍ମଣୀ। ବୃଦ୍ଧଗୁଡ଼ ବାଣୀ ଶୁଣି ଶ୍ରୀରାମଙ୍କ ଠାରୁ ଖସିଲା ପଟଳ ଭୃଗୁପତିଙ୍କ ମତିରୁ। ରାମ ରମାପତି ମୋର ଚାପେ ଗୁଣ ଦିଅ, ତେବେ ଯାଇ ଯିବ ମୋର ସକଳ ସନ୍ଦେହ।
ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ରମାପତି ମୋର ଚାପେ ଗୁଣ ଦିଅ, ତେବେ ଯାଇ ଯିବ ମୋର ସକଳ ସନ୍ଦେହ। ଦିଅନ୍ତେ ଚାପ ବଢ଼ାଇ ଆପେ ଗୁଣ ଚଢ଼େ, ବିସ୍ମୟ ଭରିଲା ଭୃଗୁ ପତିଙ୍କ ଅନ୍ତରେ।
ଶ୍ରୀରାମ ଜୟ ରାମ ରାମ ରାଜୀବ।
ବୋଲିଏ ରଘୁନାଥ ସ୍ୱାମୀ କି।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜାଣି ରାଘବଙ୍କ ପ୍ରଭାବ ତାଙ୍କର, ପୁଲକେ ପ୍ରଫୁଲ୍ଲେ ଦେହ, ପୁଲକେ ପ୍ରଫୁଲ୍ଲେ ଦେହ। ହୃଦୟ ମହାପ୍ରେମ ଉଛୁଳି ଉଠଇ, ହୃଦୟ ମହାପ୍ରେମ ଉଛୁଳି ଉଠଇ, କହନ୍ତି କରି ବିନୟ, କହନ୍ତି କରି ବିନୟ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ରଘୁବଂଶ କୁଞ୍ଜ ବନ ଦିନକର, ଗହନ ତନୁଜ ବନ ନାଶେ ବୈଶ୍ୱାନର। ଜୟ ଜୟ ସୁର ବିପ୍ର ଧେନୁ ହିତକାରୀ, ଜୟ ଜୟ ମଦ ମୋହ ତମ ଭ୍ରମହାରୀ। ଶ୍ରୀରାମ
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହରି ବୋଲ। ବିନୟଶୀଳ କରୁଣା ଗୁଣର ସାଗର, ସେବକ ସୁଖଦ ଜୟ ସୁଭଗ ସୁନ୍ଦର। ସ୍ତୁତି କରିବି ଏକ ମୁଖେ ଜଗଦୀଶ, ଜୟ ମହେଶ୍ୱର ମନ ମାନସର ହଂସ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଅଜ୍ଞାନେ କରିଛି ମୁହିଁ ବହୁ ଅନୁଚିତ, କ୍ଷମା କର କ୍ଷମାର ମନ୍ଦିର ଦୁଇ ଭ୍ରାତ। କହି ଜୟ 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 ରଘୁକୁଳ କାନ୍ତ, ଗଲେ ବନେ ଭୃଗୁପତି ତପସ୍ୟା ନିମନ୍ତ। ତହୁ ଅତି ଭୟେ ଦୁଷ୍ଟ ନରପତି ଗଣେ, ଡରେ ଯେ ଯାବା ସେ ପଳାଇଲେଣି ତେଣେ। ଦେବେ ବଜାଇଣ ଦୁନ୍ଦୁଭି ବର୍ଷିଲେ ପ୍ରଭୁ ପରେ ଫୁଲ ମାଳ। ହରଷିତ ସବୁ ନର ନାରୀ ଗଣେ ଭାଙ୍ଗିଗଲା ଭୟ ମୂଳ। ବୋଲ ରାଘବେନ୍ଦ୍ର ସରକାର କି
ଜୟ।